ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାସୁପାଲରେ ଚାଲିଥିବା ସିଂହବାହିନୀ ଅପେରାର ପାଞ୍ଚରାତ୍ରି ଯାତ୍ରା ମଧ୍ୟରେ ଅଭିନେତା ପିୟୁଷ ତ୍ରିପାଠୀ ଅସୁସ୍ଥ ହୋଇ ମଞ୍ଚ ଉପରେ ତଳେ ପଡ଼ିଯାଇଥିବା ଘଟଣା ଦର୍ଶକ ଏବଂ ସହକଳାକାରଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଗତକାଲି ଅପେରା ଚାଲିଥିବା ସମୟରେ ହଠାତ୍ ପିୟୁଷଙ୍କ ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଯାଇଥିଲେ। ଏଥିରେ ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିଲା। ପରେ ତାଙ୍କୁ ତୁରନ୍ତ ବାରକୋଟ ଚିକିତ୍ସାରେ ଭର୍ତ୍ତି କରାଯାଇଥିଲା। ସହ କଳାକାରଙ୍କ କହିବା ଅନୁଯାୟୀ, ଲଗାତାର ସିନ୍ ଏବଂ ମଞ୍ଚ ଅଭିନୟ ଯୋଗୁଁ ପିୟୁଷଙ୍କୁ ଅନିଦ୍ରା ଏବଂ ଦୁର୍ବଳତା ଭଳି ସମସ୍ୟା ହୋଇଥିଲା। ଏହାର ପ୍ରଭାବରେ ସେ ଅସୁସ୍ଥ ହୋଇ ପଡ଼ିଥିବା ସହ କଳାକାରମାନେ କହିଛନ୍ତି। ଏ ଘଟଣା ପରେ ସିଂହବାହିନୀ ଅପେରାର ଅଭିନେତା ବାଦଲଙ୍କ ସମେତ ହାସ୍ୟ ଅଭିନେତା ଏବଂ ଅନ୍ୟ କଳାକାରଙ୍କ ସହିତ ଆଲୋଚନା କରାଯାଇଥିଲା। ଯାତ୍ରା ଜଗତରେ କଳାକାରମାନେ କିପରି କଠିନ ପରିଶ୍ରମ ଏବଂ ସଂଘର୍ଷ କରି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଥାନ୍ତି, ସେ ନେଇ ମଧ୍ୟ ସେମାନଙ୍କଠାରୁ ମତାମତ ନିଆଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ମୁଁ ସୁଭାଶିଷ ମହାପାତ୍ର ଓରଫ ବବଲୁ।
ହଁ, ତେବେ ଆପଣ ଯେଉଁ ସିଂହବାହିନୀ ଅପେରାରେ ଯେଉଁ ଲିଡ୍ ଚରିତ୍ରରେ ଅଭିନୟ କରୁଛନ୍ତି, କେମିତି ଆସିଲେ ଯାତ୍ରା ଜଗତକୁ ଆଉ ଆପଣ ଏତେ ଉପରକୁ କେମିତି ଆସିଲେ, ସେ ବିଷୟରେ ଆପଣ ଟିକେ ଜଣାନ୍ତୁ।
ମୁଁ ସିଂହବାହିନୀରେ କାମ କରୁଛି, ଲିଡ୍ ନୁହଁ, ପିୟୁଷ ଭାଇ ଲିଡ୍ କରୁଛନ୍ତି, ମୁଁ ସେକେଣ୍ଡ ଲିଡ୍ କରୁଛି। ମୁଁ ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ଶିଖୁଥିଲି। +2 ପରେ ମୁଁ ଯାତ୍ରାରେ ଆସିବି ବୋଲି ନିଷ୍ପତ୍ତି ନେଲି। ତାପରେ ମୋତେ ଟାହି ଦେଖାହେଲେ ଆମ ସେ ନିଶିକାନ୍ତ ଜେନା, ଯିଏ ଶିବାନୀ ଗଣନାଟ୍ୟରେ ଭିଲିଆନ୍ ଅଛନ୍ତି। ସେ ଆମ ଘର ପାଖରେ ଭାଇ ହେବେ। ସିଏ ମୋତେ ନେଇକି ତପସ୍ୟାରେ ଗୋଟେ ଡ୍ରାମାଟିକ୍ ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱରରେ ଥିଲା, ତା ଦେହରେ ମୁଁ ଶିଖୁଥିଲି। ସେ ସେଠି ନେଇକି ଛାଡ଼ିଥିଲେ। ତାପରେ ମୋତେ ଇଷ୍ଟର୍ଣ୍ଣ ରେଡ଼୍ରେ ସେ ହିଁ ନେଇକି ରଖିଥିଲେ। ଇଷ୍ଟର୍ଣ୍ଣ ରେଡ଼୍ରେ 2 ବର୍ଷ, ତାପରେ ରଙ୍ଗମହଲ, ତାପରେ ସ୍ୱର୍ଣ୍ଣ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଏବେ ସିଂହବାହିନୀ କାମ କରୁଛି।
ତେବେ ଯାତ୍ରା ଜଗତରେ ଆପଣ ଯେ ଏବେ କାମ କରୁଛନ୍ତି, କେମିତି ଫିଲ୍ ହେଉଛି ଆପଣଙ୍କୁ? ଏଇଟା ଠିକ୍ ଅଛି ନା ଆଉ କ'ଣ କାମ କରିଥିଲେ ଠିକ୍ ହେଇଥାନ୍ତା?
ନାଇଁ, ମୁଁ ଯାତ୍ରାକୁ ମାନେ ଯାତ୍ରା ମୋ ଜୀବନ କହିଲେ କିଛି ଭୁଲ ହେବନି। ମୁଁ ଯାତ୍ରା ବହୁତ ଭଲ ପାଏ, ସେଥିପାଇଁ ମୁଁ ଯାତ୍ରାକୁ ଆସିଥିଲି ଆଉ ଯାତ୍ରାକୁ ନିଶାରେ ଆସିଥିଲି। ସେ ଧୀରେ ଧୀରେ ପେସା ହେଇଯାଇଛି। ମୁଁ ଯାତ୍ରାକୁ ନେଇ ବହୁତ ଖୁସି, ବହୁତ ଗର୍ବିତ। ଆପଣମାନଙ୍କ ଦର୍ଶକଙ୍କ ଭଲ ପାଇବା, ବଡ଼ମାନଙ୍କ ଆଶୀର୍ବାଦ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ରହିଲେ ମୁଁ ଯାତ୍ରା ହିଁ କାମ କରିବି।
ଧନ୍ୟବାଦ। ଆମର ଯେଉଁ ଓଡ଼ିଶା ଭିତରେ ଯାତ୍ରା ଜଗତରେ ଯେଉଁ ଯାହା ରହିଛି, ଆପଣ କ'ଣ ଭାବୁଛନ୍ତି, ଲୋକ ଏହାକୁ ବହୁ ପରିମାଣରେ ଗ୍ରହଣ କରୁଛନ୍ତି?
ବହୁତ ଭଲ ପାଇବା ଦେଉଛନ୍ତି। ଯେତିକି ଭଲ ପାଇବା ମାନେ ବହୁତ ସାରା ଭଲ ପାଇବା, ଯେଉଁଠି ଯେକୌଣସି ଜାଗାକୁ ଯାଉଛେ, ସେ ଯେଉଁ ଭଲ ପାଇବା ମିଳୁଛି ତାଙ୍କ ପାଖରେ, ସବୁ ଦର୍ଶକଙ୍କ ପାଖରେ ଆମେ ଚିର ଋଣୀ। ଏମିତି ଭଲ ପାଇବା ଯେତିକି ମିଳୁଛି, ତାର ଢେର ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ସବୁ କଳାକାରଙ୍କୁ ଭଲ ପାଆନ୍ତୁ, ସବୁ ଯାତ୍ରାକୁ ଭଲ ପାଆନ୍ତୁ, ସବୁ କଳାକାର ବଞ୍ଚନ୍ତୁ।
ତାପରେ ଆଉ ଗୋଟେ ଆମର ଯାତ୍ରାରେ ଆଉ କ'ଣ ହେବା ଉଚିତ ବା ଲୋକମାନେ କେମିତି ପ୍ରକାର ଆହୁରି ଗ୍ରହଣ କରିବେ, ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଭାବୁଛନ୍ତି?
ନା, ବହୁତ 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 ଆଧୁନିକତା ଆସିଛି। ବହୁତ ଭଲ କଥା ଶିଖିବାକୁ ମିଳେ ଯାତ୍ରାରେ। ଯାତ୍ରାରେ ଗୋଟେ ଭିଲିଆନ୍ ଯଦି ଭୁଲ କାମ କରୁଛି, ସେସବୁକୁ ତା'ର ଦଣ୍ଡଟା ନିଶ୍ଚୟ ପାଉଛି। ବହୁତ ସାମାଜିକ ନାଟକରେ ଆମେ ବହୁତ କିଛି ମାନେ ଶିଖିବାକୁ ଚାହିଁଲେ ବହୁତ କିଛି ଶିଖିପାରିବା। ତାପରେ ଏଇଟା ମନୋରଞ୍ଜନର କାର୍ଯ୍ୟକ୍ରମ, ଗୋଟେ ଦର୍ଶକ 4 ଘଣ୍ଟା 5 ଘଣ୍ଟା ଏଣ୍ଟରଟେନମେଣ୍ଟ ହେବା ପାଇଁ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ଯେଉଁମାନେ ଯାତ୍ରା ଭଲ ପାଆନ୍ତି, ସେମାନେ ନିଶ୍ଚୟ ଆସିବେ। କିଛି ଯାହା ଅଛି ଯୁଗ ଉପଯୋଗୀ ହେଇକି ଚାଲିଛି। ଆଗରୁ ଯାତ୍ରା ଯେମିତି ଥିଲା ବହୁତ ଭଲ ଥିଲା, ଏବେ ବି ଯାତ୍ରା ବହୁତ ଭଲ ଅଛି, ଆଗକୁ ବି ଯାତ୍ରା ବହୁତ ଭଲ ହେବ।
ଆପଣଙ୍କ ପରିଚୟଟା?
ମୁଁ ପ୍ରଭାକର ସାହୁ। ଯାତ୍ରା ଜଗତରେ ଆମ ପରିଚୟ ଦେବା ଦରକାର ନାହିଁ, ଦର୍ଶକମାନେ ଜାଣିଛନ୍ତି। ଆମେ ତ ବର୍ତ୍ତମାନ ସିଂହବାହିନୀରେ ଅଛନ୍ତି, ସମସ୍ତେ ଜାଣିଛନ୍ତି।
ତେବେ ଆପଣ କେମିତି ଯାତ୍ରା ଜଗତକୁ ଆସିଲେ, ସେ ଉପରେ ଆପଣ ଟିକେ ଟିପ୍ପଣୀ ରଖନ୍ତୁ।
ଏଇ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି, ଏଇ ପ୍ରଶ୍ନ ବୋଧେ ଲକ୍ଷେ ଥର ମୁଁ କହିସାରିଛି। ଯାତ୍ରାକୁ ମୁଁ ଛୁଆଟି ଦିନରୁ ଆସିଲି। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳୁ ମୁଁ ଯାତ୍ରା ପାର୍ଟିକି ଆସିଲିଣି। ଆମ ଯେଉଁ 75 ମସିହା, 1975 ମସିହାରେ ଜନନୀ ଗଣନାଟ୍ୟ ବୋଲି ଗୋଟେ ପାର୍ଟି ହେଇଥିଲା ଆମ ଭଣ୍ଡାରୀ ପୋଖରୀରେ। ଶ୍ୟାମସୁନ୍ଦର ମହାପାତ୍ର କରିଥିଲେ, ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର। ସେତେବେଳେ ଯେତେବେଳେ ଆମେ ଭଣ୍ଡାରୀପୋଖରୀରେ ଆମେ ପାର୍ଟି କଲେ, ସେତିକିବେଳୁ ବାପା ଆମେ ଦୁଇ ଭାଇ ଆମ ସାଙ୍ଗରେ ଥିଲୁ, ଚଗନ ହଗନ ଦୁଇ ଭାଇ। ସେ ସାନ, ମୁଁ ବଡ଼। ସିଏ ତ 10 ବର୍ଷ ପରେ ଯାତ୍ରା ଫାତ୍ରା ବେଳକୁ ମରିଗଲା। ତାପରେ ମୁଁ ତ ଅଛି ସେଇଦିନ ଆଜି ପର୍ଯ୍ୟନ୍ତ ଯାତ୍ରାରେ ଅଛି।
ତେବେ ଆପଣ ସିଂହବାହିନୀ ଅପେରାରେ କେତେ ବର୍ଷ ହେଲାଣି?
ସିଂହ ତ ମୂଳରୁ ଅଛି, 3 ବର୍ଷ ହେଲା ସିଂହବାହିନୀ ଆରମ୍ଭ କଲି।
ସାର୍, ଡାଇଲଗ୍ ଟିକେ କହିବେ କି? ଭଲ ଡାଇଲଗ୍ ଟିକେ କହିବେ, ଦର୍ଶକଙ୍କ ଯେମିତି ମନ।
ଆପଣ କହୁଛନ୍ତି ଡାଇଲଗ୍ କହିବା ପାଇଁ ସିଏ।
ସର୍ଟଲି କିଛି ଗୋଟେ।
ହଁ, ଡାଇଲଗ୍ କହିବି।
ତେବେ ଆପଣ
ମୁଁ ଗୋଟେ ମୋର ଗୋଟେ ମୁଁ ଘରଜିଆଁ ରଖିଛି, ବଡ଼ ଝିଅ।
ହୁଁ ହୁଁ
ମୋ ଜ୍ୱାଇଁ, ମୁଁ ଟିକେ ପାଡ଼େ ବେଶୀ ପାଡ଼େ। ମୋ ଜ୍ୱାଇଁ ମୋତେ ପଚାର, "ବାପା, ତମେ ଏମିତି ପାଡ଼ୁଛ କାହିଁକି? ପଚା ପାଡ଼।" ଶୁଣୁଛ ନା? ମୋ ଜ୍ୱାଇଁ ମୋତେ ପଚାରୁଛି, ଜ୍ୱାଇଁ ଶ୍ୱଶୁରକୁ ପଚାରୁଛି, "ପାଡ଼ୁଛ କାହିଁକି?"
ବାପା, ଏଇ ଯେଉଁ ପାଡ଼ ବୋଲି ଦୋଟି ଅକ୍ଷର, ତାର ଶୁଦ୍ଧ ନାମକରଣ କ'ଣ ଜାଣିଛୁ? ଅନ୍ତଃସ୍ଥିତ ବାୟୁ। ସେ ଅନ୍ତଃସ୍ଥିତ ବାୟୁକୁ ବି ଶରୀର ବିଜ୍ଞାନୀମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ନିମ୍ନମୁଖୀ ଅନ୍ତଃସ୍ଥିତ ବାୟୁ, ଉର୍ଦ୍ଧ୍ୱମୁଖୀ ଅନ୍ତଃସ୍ଥିତ ବାୟୁ। ବାପା, ବାୟୁ ଯେବେ ଉର୍ଦ୍ଧ୍ୱମୁଖୀ ହେଲା ତ ଜୀବନ ଖାଇଯିବ ବାପା। ଖଇ ଆକୁଳି ମାରି, ଢିକା ଦେଇ ବର୍ଜ୍ୟବସ୍ତୁ ପାଟି କାଢ଼ି ଆଣିବ। ଯଦି ନିମ୍ନମୁଖୀ ହେଲା ବାୟୁ, ତାହେଲେ ଆଉ କିଛି ଚିନ୍ତା ନାହିଁ, ସେ ବିଭିନ୍ନ ସାଉଣ୍ଡ କରିକି ପଦାକୁ ପଳେଇବ। ବିଭିନ୍ନ ସାଉଣ୍ଡ କ'ଣ ବୁଝିପାରୁଛୁ ନା ବାପା? ଧର ତମେ ଚାରିଜଣ ବସିଛ, ତୁ କୋଇଲି ଭଳିଆ ଗୋଟେ ଛାଡ଼ିଦେବୁ ତୁ, ଲୋକ ଅନେଇବେ, କିଏ କୋଇଲି କୋଇଲି କୋଉଠି ବୋବେଇଲା କି? କେହି ଜାଣିପାରିବ ତୁ କୋଇଲିରେ କ'ଣ ଛାଡ଼ି ଦେଇଛୁ ବାପା? ପାଡ଼ାରେ ଆଉ ଗୋଟେ ସାଉଣ୍ଡ ଅଛି, କ'ଣ କହିଲୁ ବାପ? ଯେଉଁ ଖୁସୁରା ବାଣ ସାଉଣ୍ଡ। ବସ୍ତୁ ବସ୍ତୁ ତୁ ଛାଡ଼ିଦେବୁ, ଓହ ବାପ, ତାକୁ ଯେତେବେଳେ ଛାଡ଼ିଦେବୁ ସେ ଏରିଆ ଆମ୍ବିଳା କରିଦେବ ବାପା। ଲୋକ ଯଦି ଜାଣିବେ ତୁ ପାଡ଼ି ଦେଇଛୁ ବୋଲି, ମାରିବେ ବାପା। ଆଉ ଗୋଟେ ପାଡ଼ର ଅଛି ଶଙ୍ଖ ସାଉଣ୍ଡ, ହୁ ବାପା, ତାକୁ ଯେବେ ଛାଡ଼ିଦେବୁ, ତୁ ଯେଉଁ ଧୋତି କି ଲୁଙ୍ଗି ପିନ୍ଧିଥିବୁ, ତାକୁ ସେ ଉଠେଇ ଦେଉଥିବ, ପକେଇ ଦେଉଥିବ, ଉଠେଇ ଦେଉଥିବ, ପକେଇ ଦେଉଥିବ। ଲୋକ ଯଦି ଅନ୍ୟମନସ୍କ ଥିବେ, ଶଙ୍ଖ ବାଜିଲା କହିକି ଜୁହାର ହେଇପଡ଼ିବ ବାପା। ପାଡ଼ର ଆଉ ଗୋଟେ ମଜାଦାର ସାଉଣ୍ଡ ଅଛି, କ'ଣ କହିଲୁ? କପଡ଼ା ଚିରା ସାଉଣ୍ଡ ବାପା। ତାକୁ ଯେତେବେଳେ ଛାଡ଼ିଦେବୁ, ଲୋକ କହିବେ ପକା ଉପରେ ଟେବୁଲଟାକୁ କିଏ ଟାଣି ଆଣିଲା କି ବାପା। ବାପା, ଇଏ ହେଉଛି ଶରୀର ଗୋଟେ ଫ୍ୟାକ୍ଟ୍ରି। ଏଠି ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ରାସ୍ତା ଅଛି, ଦୂଷିତ ଜଳ ବାହାର କରିବା ପାଇଁ ରାସ୍ତା ଅଛି, କିନ୍ତୁ ଏଇ ଯେଉଁ ପାଡ଼ ବୋଲି ଦୋଟି ଅକ୍ଷର, ତାକୁ ବାହାର କରିବା ପାଇଁ ସ୍ୱତନ୍ତ୍ର ରାସ୍ତା କିଛି ନାହିଁ। ସେଇ ପଛପଟ ଦୁଆରେ ବର୍ଜ୍ୟବସ୍ତୁ ସହିତ ମିଶିକି ଯିବ। ତାକୁ ଯେବେ ହୁସିଆର ହେଇକି ଛାଡ଼ିବୁ ଛାଡ଼ିବୁ, ନହେଲେ ବାପା ସେ ଆଳୁ ଚୋପା, ସୋରିଷ ବାଟଣା ସବୁ କାଢ଼ିଦେବ। ରହୁଛି ଆଜ୍ଞା।
ଆଉ
ଆଉ ଆପଣ ସାଟିସ୍ଫାଇଡ୍ କି ଯାତ୍ରା ଜଗତରେ କାମ କରିକିରି? 70 ବର୍ଷ, କେତେ ବର୍ଷ ହେଲାଣି ଆପଣ କାମ
63 ବର୍ଷ ମୋର ବୟସ। ମୁଁ ତ ରହିଲିଣି 50 ବର୍ଷ ହେଲା।
ତେବେ ଆପଣ 50 ବର୍ଷ ଭିତରେ ଯୋଉ ଯାତ୍ରା ଜଗତରେ ଅଭିନୟ କରିଛନ୍ତି, ଆପଣ ସାଟିସ୍ଫାଇଡ୍ କି, ସନ୍ତୁଷ୍ଟ କି?
ବହୁତ ସନ୍ତୁଷ୍ଟ। ଦେଖନ୍ତୁ, ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ମୋତେ ଲୋକ କିଏ ଜାଣିଥିଲେ? ମୁଁ ଯାତ୍ରାର ପ୍ରଥମେ ଛୋଟ ଶିଶୁ କଳାକାର ହେଇ, ତାପରେ ଭାଓଲିନ୍ ବଜେଇଲି 10 ବର୍ଷ, ଅର୍ଗାନ ବଜେଇଲି 10 ବର୍ଷ, ତାପରେ ପୁଣି ଏଠି କମେଡ଼ି ପାର୍ଟ କଲିଣି ଆସିକି 20-25 ବର୍ଷ ହେଲା। ଏଇ ଯାତ୍ରାର ସମସ୍ତେ ଚିହ୍ନେ। ଯାତ୍ରା ପଇସାରେ ଘର ଦ୍ୱାର କରି, ଝିଅ ବାହାଘର କରି, ସଂସାର କରି, ସବୁ କରିଛି ଯାତ୍ରାରୁ।
ତ ଆଉ କ'ଣ ପରିବର୍ତ୍ତନ ହେଇପାରେ କି ଯାତ୍ରା ଜଗତରେ, ଯାହାକି ଦର୍ଶକମାନଙ୍କୁ?
ପରିବର୍ତ୍ତନ ତ ଚାଲିଛି। ମୁଁ କହୁଛି ଯେଉଁବେଳେ କଥା, ସେବେଳେ ତ ପେଟ୍ରୋଲ ମାକ୍ସ ଲାଇଟ୍ରେ ଯାତ୍ରା ହେଉଥିଲା। ଏବେ ତ ଆସିକି ଏଠି ପହଞ୍ଚିଲାଣି, ଫିଲ୍ମ ସହିତ ଟକ୍କର ଦେଇକି ଯାତ୍ରା ହେଉଛି। ବଦଳି ଚାଲିଛି, ଆଗକୁ ଆଗକୁ ଚାଲିଛି। ବର୍ତ୍ତମାନ ତ ଯାତ୍ରା ନାଟକ ସବୁ ଫିଲ୍ମ ଷ୍ଟୋରି ହେଇଗଲାଣି। ଛୋଟିଆ ଷ୍ଟୋରିଟାକୁ ସଜେଇକି କରିଦିଆହେଉଛି ଫିଲ୍ମ ଭଳିଆ, ତା ଦେହରେ ଫିଲ୍ମ ଭଳିଆ ସୁଟିଂ ହେଇକି ବି ଅଧା ଦେଖାହେଉଛି। ତ ସମୟ କହିବ ଆଉ କେତେ ଉଚିକି ଯିବ।
ସାର୍, ଆଉ ଗୋଟେ ଥିଲା, କାଲି ଯାତ୍ରା ହେଉଥିଲା, ପିୟୁଷ ଦାଦା ଯେଉଁ ଥିଲେ, ସେ ମାନେ କ'ଣ ମେଡ଼ିକାଲରେ ପଡ଼ିଥିଲେ, ସେ ବାବଦରେ?
ମେଡ଼ିକାଲ, ସେ ତାଙ୍କର ତ ମୁଣ୍ଡଟା ବୁଲେଇ ଦେଲା। ତାଙ୍କର ଲଗାତାର ସିନ୍ ଗୁଡ଼ାକ ଅଛି ତ, ଲଗାତାର ସେ ସିନ୍ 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 ପାଖକୁ ପାଖ ସିନ୍, ଭାରି ପରିଶ୍ରମ ହୁଏ ତାକୁ। ସିଏ ତାକୁ ମୁଣ୍ଡଟା ବୁଲେଇ ଦେଇଛି, ସେ ଆଉ ଜାଣିପାରୁନାହିଁ, ବାଲାନ୍ସ ସେ ପଡ଼ିଯାଇଛି, ଯେଉଁଟା ଆମ ଲାଇଟ୍ ବାଡ଼େଇ ହେଇଛି ମୁଣ୍ଡରେ, ପୁରା ସେନ୍ସ ପଳେଇଲା। ତାକୁ ଉଠେଇକି ନେଇ ପଳେଇଲେ ମେଡ଼ିକାଲକୁ। ସାଙ୍ଗେ ସାଙ୍ଗେ ଦେଖିକି କହିଲା କି ଭଲ ଅଛି, କିଛି ଅସୁବିଧା ନୁହଁ। କିନ୍ତୁ ଯାତ୍ରା ଅଧାରୁ ବନ୍ଦ ହେଇଗଲା। ଦର୍ଶକମାନେ ସମସ୍ତେ ଦେଖିଥିଲେ, କେହି କିଛି କହିଲେନି ସମସ୍ତେ।
ସାର୍, ଆଜି କ'ଣ ଯାତ୍ରାଟା କରିବେ, କ'ଣ?
ଆଜି ଆମର ଅଛି ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ହଁ, ସେ ଗୋଟେ ଡାଇଲଗ୍ଟେ କହିଦିଅନ୍ତୁ ଆଜି।
ନା।
ଧନ୍ୟବାଦ।
ଆଜ୍ଞା, ମୋ ନାଁଟା ଧଡ଼ିଆ। ଯାତ୍ରା ଇଣ୍ଡଷ୍ଟ୍ରିରେ ମୋର ନାଁଟା ହେଉଛି ଓଡ଼ିଆ ଧଡ଼ିଆ।
ତେବେ ଆପଣ କମେଡ଼ି ସିନ୍ କରନ୍ତି ଯାତ୍ରା?
ନିଶ୍ଚୟ। ମୁଁ
କେମିତି ଆସିଲା ଆପଣ ସିଂହବାହିନୀ ଅପେରାକୁ?
ସିଂହବାହିନୀ ପୂର୍ବରୁ ତ ମୁଁ ଥିଲି ଇନ୍ଦ୍ର ଭୁବନ, ବିଶ୍ୱ ଦରବାର, ସଚିଦାନନ୍ଦ, ଯାତ୍ରା ଗାଁ, ଶିବାନୀ, ପାର୍ବତୀ, ଏମିତି ସବୁ ଅନୁଷ୍ଠାନରେ ମୁଁ ରହି ଆସିଛି। ମୋର ପିଲାଦିନରୁ ଗାଁରୁ ମୁଁ ଶିଶୁ କଳାକାର। 35 ବର୍ଷ ହେଲାଣି ମୁଁ ମାନେ କଳାର ପରିବେଷଣ କରିସାରିଛି।
ତ ଆପଣ ପଢ଼ାପଢ଼ି କରୁଥିଲେ ଯେତେବେଳେ, କେତେ ଟାଇମ୍ରୁ ଆପଣ ଇଚ୍ଛା କଲା ଯେ ନାଇଁ, ମୋର ଗୋଟେ କମେଡ଼ିଆନ୍ ମୁଁ ହେବି, କ'ଣ କରିବି, କେମିତି ଷ୍ଟେଜକୁ ଆସିଲେ ଆପଣ?
ମାନେ ମୁଁ କ୍ଲାସ୍ 3ରୁ ଶିଶୁ କଳାକାର। ତାପରେ ତ ଆସ୍ତେ ଆସ୍ତେ ହାସ୍ୟ ଅଭିନେତ୍ରୀ, ତାପରେ ମାନେ ମୁଖ୍ୟ ନାୟିକା, ତାପରେ ଆସ୍ତେ ଆସ୍ତେ ଗାଁ ଗହଳି ଡ୍ରାମାର ଡିରେକ୍ସନ୍ କରେ। ସେତେବେଳେ ଆମ ଗାଁରେ ଯାତ୍ରା ଟୁର୍ଣ୍ଣାମେଣ୍ଟ ଯାତ୍ରା ହୁଏ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରେ ଆମ ଗ୍ରାମ ନା। ଆମର ରଣଚଣ୍ଡୀ ଯୁବନାଟ୍ୟ ପରିଷଦର ଯାତ୍ରା ଟୁର୍ଣ୍ଣାମେଣ୍ଟ ହୁଏ। ମିନିମମ୍ ପ୍ରାୟ 20-22 ଖଣ୍ଡ ଗାଁରୁ ସବୁ ଆସନ୍ତି ଯାତ୍ରା ଦେବାକୁ। ସବୁ ଗାଁ ଗହଳି ଯାତ୍ରା କରିବା ପାଇଁ ଆସନ୍ତି ନା, ଯାତ୍ରା କମ୍ପିଟିସନ୍ ହୁଏ। ଆମର ଭଦ୍ରକର ଆମର ଥିଲେ ଡିରେକ୍ଟର ଆମର ବାଦଲ ସିକଦାର, ଏଇ ତାଙ୍କର ମୁଁ ଯେତେବେଳେ ଶିଷ୍ୟ ଥିଲି ଆଉ।
ତେବେ କେତେ ବର୍ଷ ହେଲାଣି ଆପଣଙ୍କ ଯାତ୍ରା ଜଗତରେ ଅଭିନୟ?
ଯାତ୍ରା ଜଗତକୁ ଅଭିନୟ କରିବା 15-17 ବର୍ଷ ହେଇଗଲା, କିନ୍ତୁ ଯାତ୍ରା କରିବା 35 ବର୍ଷ ହେଲା।
ତେବେ ଆପଣଙ୍କର ଗୋଟେ ଡାଇଲଗ୍ କହିକି ଆମକୁ।
ଡାଇଲଗ୍ ତ ନିଶ୍ଚୟ କରାଯିବ। ଏଇ ତୁ କଟକ ହିରୋ ହେଲେ ମୁଁ ବି ଭଦ୍ରକ ଭିଲିଆନ। ସାହସ ଅଛି ଆଜି 25 ଫୁଟ ଦୂରରୁ କ'ଣ ଡାଇଲଗ୍ ମାରୁଛୁ, ପାଖକୁ ଚାଲିଆ।
ବଢ଼ିଆ। ତେବେ ଆପଣ ଏବେ ଯେଉଁ ଅଛନ୍ତି ସିଂହବାହିନୀ, କେତେ ବର୍ଷ ହେଲା
3 ବର୍ଷ ତ ସିଂହବାହିନୀ 3 ବର୍ଷ ହେଲା। କିନ୍ତୁ ସିଂହବାହିନୀର ଓପନିଂ କଳାକାର ଥିଲି ମୁଁ ଯେତେବେଳେ ପ୍ରଥମ ବର୍ଷ ଯାତ୍ରା ହେଲା, ଆମର ଓପନିଂ ନାଟକ ବଡ଼ ବେଦରଦୀ କଳା ସାଆନ୍ତ, ସେଥିରେ ବି ଓପନିଂ କଳାକାର ପ୍ରଥମ ନାଟକର ପ୍ରଥମ ଦୃଶ୍ୟରେ ମୁଁ ବାହାରିଥିଲି।
ତେବେ ଯେଉଁ ଆପଣ କ'ଣ ଭାବୁଛନ୍ତି, ଯାତ୍ରା ଜଗତରେ ଆଉ କ'ଣ ପରିବର୍ତ୍ତନ ହେଇପାରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ, ନା ଲୋକ କେମିତି ଆହୁରି ଯୋଗଦାନ କରିବେ? ଓଡ଼ିଶାରେ ଯାତ୍ରା ଜଗତରେ ମାନେ ଠିକ୍ ଚାଲିଛି ନା ଆଉ କ'ଣ ହେବା?
ନାଇଁ, ଠିକ୍ ଚାଲିଛି। ନିଶ୍ଚୟ ନୂଆ ପିଢ଼ି ମାନେ ଆସିଲେ ସେ କିଛି ନୂଆ ଜିନିଷ ଦେଖେଇବେ। ଯେମିତିକି ବର୍ତ୍ତମାନ ଠିକ୍ ଆମର ପିୟୁଷ ବାବୁ, ସେ ବର୍ତ୍ତମାନ ନୂଆ କିଛି ଲୋକମାନଙ୍କୁ, ଦର୍ଶକ ଦେବତାମାନଙ୍କୁ ଦର୍ଶାଉଛନ୍ତି, ସେଭଳିଆ କିଛି ନିଶ୍ଚୟ ଯୁବପିଢ଼ି ଯିଏ ନୂଆ ଆସିବେ ସେ କିଛି ନୂଆ ଦେଖେଇବେ।
ତେବେ ଆଉ କ'ଣ ଅଛି ଆପଣଙ୍କ ଇଚ୍ଛା ଜୀବନରେ? ଆଉ କ'ଣ କରିବେ ନା ଆଉ କ'ଣ କରିବା ପାଇଁ ଇଚ୍ଛା?
ନିଶ୍ଚୟ ତ ଏଇଟା ତ ବଡ଼ ଖୁସି ଲାଗୁଛି ଯାଇକି ଦର୍ଶକ ମାନେ ଆମକୁ।
ସାର୍, ଆଉ ଗୋଟେ ଡାଇଲଗ୍ କହିବେ କି?
ନିଶ୍ଚୟ।
ଦର୍ଶକଙ୍କୁ ଟିକେ ଭଲ ଡାଇଲଗ୍ଟା କୁହନ୍ତୁ।
ଭଲ ଡାଇଲଗ୍ ତ ସବୁ ଚାଲିଛି ବର୍ତ୍ତମାନ, ଯୋଡ଼ି ରହିଲେ ସାଙ୍ଗରେ କହିବୁ, ଏକୁଟିଆ କହିବା ପାଇଁ ଟିକେ ଭଲ ଲାଗିବନି। ତଥାପି ମୋର ଗତ ବର୍ଷ ଆମର ଗୋଟେ ନାଟକ ଥିଲା, ନାମ ମୋର ପୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏଁ କରନ୍ତି ମୋତେ ନିଜର, ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ତାର ଦୁଃଖ ଆସେ ନା ଜମା, ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର, ବାଳ ମଉସା ତମକୁ ଏ ନମସ୍କାର।
ଧନ୍ୟବାଦ।
ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।